ନମସ୍କାର, ମୋ ଗାଁ ମୋ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆମର ଏହି ବୁଲେଟିନ୍ ମାଧ୍ୟମରେ ଗାଁର ଲୋକମାନେ ସିଧାସଳଖ ସରକାରଙ୍କ ପାଖରେ ସେମାନଙ୍କ ଗାଁର ଅଭାବ ଅସୁବିଧାକୁ ଉପସ୍ଥାପନ କରିପାରୁଛନ୍ତି। ପ୍ରଥମ ଥର ପାଇଁ ଲୋକଙ୍କ ମୁହଁରେ ଲୋକଙ୍କ ଅଞ୍ଚଳର ସମସ୍ୟାକୁ ଲୋକଙ୍କ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିଛି ନ୍ୟୁଜ୍ 7। ଏହି ବୁଲେଟିନ୍ରେ ନ୍ୟୁଜ୍ 7ର କୌଣସି ରିପୋର୍ଟର ରିପୋର୍ଟ କରୁନାହାନ୍ତି, ବରଂ ଯେଉଁ ଗାଁରେ ସମସ୍ୟା ଅଛି ସେଇ ଗାଁର ଜଣେ ବାସିନ୍ଦା ହିସାବରେ ସିଧାସଳଖ ଗାଁର ସମସ୍ୟାକୁ ସରକାରଙ୍କ ଆଗରେ ପରିପ୍ରକାଶ କରୁଛନ୍ତି। ଏବେ ଆସନ୍ତୁ ଦେଖିବା ଏଥରର ମୋ ଗାଁ ମୋ ରିପୋର୍ଟ। ଆଜି ଆମେ ନଜର ପକାଇବା ଖୋର୍ଦ୍ଧା, ସୁବର୍ଣ୍ଣପୁର, ଆସ୍କା ଭଳି ତିନିଟି ଜିଲ୍ଲାର ଗୋଟିଏ ଗୋଟିଏ ଗାଁର ସମସ୍ୟା ଉପରେ। ବୁଲେଟିନ୍ରେ ପ୍ରଥମ ରିପୋର୍ଟ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ନିଜଗଡ଼ ତାପଙ୍ଗ ପଞ୍ଚାୟତ ଅଣ୍ଡା ଗାଁର ବାସିନ୍ଦା ଆଦ୍ୟାଶା ପ୍ରିୟଦର୍ଶନୀ। ଦ୍ୱିତୀୟ ରିପୋର୍ଟ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଗାଁର ବାସିନ୍ଦା ସ୍ମୃତିସ୍ମିତା ପାଢ଼ୀ ଏବଂ ତୃତୀୟ ରିପୋର୍ଟ କରିଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବରଡାବିଲି ପଞ୍ଚାୟତ ବରଡାବିଲି ଗାଁର ବାସିନ୍ଦା ନିରଞ୍ଜନ ନାୟକ। ତେବେ ପ୍ରଥମେ ନଜର ପକାଇବା ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ନିଜଗଡ଼ ତାପଙ୍ଗ ପଞ୍ଚାୟତ ଅଣ୍ଡା ଗାଁର ବିଭିନ୍ନ ସମସ୍ୟା ଉପରେ।
ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଅଣ୍ଡା ଗ୍ରାମର ହରିପୁର ସାହିରେ। ଆସନ୍ତୁ ଏଇ ସାହି ବାସିନ୍ଦାଙ୍କର କ'ଣ ଅସୁବିଧା ରହିଛି ତାଙ୍କଠୁ ପଚାରି ବୁଝିବା। ମାଉସୀ, ନା କ'ଣ?
ଦମୟନ୍ତୀ ବାରିକ।
ଆଉ କ'ଣ କ'ଣ ଅସୁବିଧା ଅଛି ତମର?
ପାଣି ନାହିଁ, ଲାଟିନ୍ ନାହିଁ, ଆଉ ଏଠି ଅଗଣା ଖଣ୍ଡିଏ ତ କରିପାରୁନୁ, ଇଏ କରିପାରୁନୁ। ଆଉ କ'ଣ ଅସୁବିଧା? ଏତିକି ଅସୁବିଧା। ଆଉ ଦିହ ତ ଅସୁସ୍ଥ।
ଭତ୍ତା ଠିକ୍ସେ ମିଳୁଛି?
ଠିକ୍ ସେ ଭତ୍ତା 1000 ଟଙ୍କା ବା 3000 କହିଥିଲେ, ଦେଇନାହାନ୍ତି।
ଆଉ ଯେଉଁ ପାଣି ଫାଣି ପାଇଁ ଯେଉଁ ଅସୁବିଧା କହୁଛ, ତମେ କାହାକୁ କହିଛ?
କାହାକୁ କହିବୁ କ'ଣ? ପାଣି ତ ସିଏ ଦେଉଛନ୍ତି। ଆଉ ସରପଞ୍ଚକୁ କହୁଛୁ। ଏଇଠି ଦାଣ୍ଡରେ ଗୋଟେ ଲାଇଟ୍ ନାହିଁ, ଅନ୍ଧାର, ଏମିତିଆ ରହୁଛୁ, ଆଉ କ'ଣ କରିବୁ?
ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରଜନୀକାନ୍ତ ବାରିକ।
କ'ଣ କ'ଣ ଅସୁବିଧା ରହିଛି ତମର ସବୁ?
ଆଜ୍ଞା, ଏଠି ଆମର ଅସୁବିଧା କ'ଣ, ଏ ରୋଡ଼ ଖଣ୍ଡକ ହେଇପାରୁନି, ବହୁ କାଚଡ଼ା ହେଉଛି, ଏ ରୋଡ଼ ହେଇପାରୁନି। ପାଣିର ବି ଅସୁବିଧା ଆମକୁ। 2 ଦିନ 3 ଦିନରେ ଥରେ ଲେଖା ପାଣି ଆସୁଛି, ଦିନେ ଆସୁଛି। ଦାଣ୍ଡରେ ଗୋଟେ ବଲ୍ ଜଳୁଥିଲା ଯେ ଲାଇଟ୍ଟାକୁ ସରପଞ୍ଚକୁ ମୁଁ ଚାରିଥର କହିଲାଣି, ସରପଞ୍ଚ ବାବୁ ଟିକେ ଲାଇଟ୍ଟା ଟିକେ ଠିକ୍ କରିଦିଅନ୍ତୁ। ସେ ଲାଇଟ୍ ବି ହେଇପାରୁନି। ହଁ କରିବା, ତାପରେ ତାର ନାଁ ଗନ୍ଧ ନାହିଁ, କିଛି
ଆଉ ଇନ୍ଦିରା ଆବାସ, ଲାଟିନ୍ ଫାଟିନ୍, ଭତ୍ତା ଫତ୍ତା ସବୁ ଠିକ୍ ଅଛି?
ନାଇଁ ଆଜ୍ଞା, ମୋର ଇନ୍ଦିରା ଆବାସଟା ଖାଲି ଆସିଥିଲା ବହୁତ ଦିନ ତଳେ ଆସିଥିଲା, 75,000, 70,000। ତାପରେ ଲାଟିନ୍ ମୋର ନାହିଁ, ଲାଟିନ୍ ହେଇପାରୁନି।
ଆଉ ଭତ୍ତା?
ଭତ୍ତା 1000 ଟଙ୍କା ପାଉଛି। 3000 ଟଙ୍କା ତ ସରକାର ଡିକ୍ଲେୟାର କରିଥିଲେ, ନାଇଁ ନାଇଁ, ଏଇଠି 1000 ଟଙ୍କା ଦେଉଛନ୍ତି ସବୁ ମାସରେ। କହିଥିଲୁ, ସେ ଆସିଥିଲେ ଯେଉଁ ଜିଲ୍ଲା ପରିଷଦ ବାଲା ସବୁ ଆସିଥିଲେ, କହିଥିଲୁ, ହଁ କରିଦେବା। ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ହଁ ତମ କୋଠଘର ଆମେ କରିଦେବୁ, ଖଣ୍ଡ କରିବୁ, କାହିଁ କୋଠଘର?
କ'ଣ ଅସୁବିଧା ରହିଛି? ଆମର ତ ପାଇଖାନା ନାହିଁ କି ଲାଟ୍ରିନ୍ ନାହିଁ କି ଇଏ ନାହିଁ। ଆଉ ଅସୁବିଧା କ'ଣ, ଆମର ଏଇ ଅଗଣାଟା ତ ପଙ୍କ କାଦୁଅରେ ଘାଣ୍ଟି ହେଉଛି, ଦାଣ୍ଡ କବାଟ ନାହିଁ କି ବାରି କବାଟ ନାହିଁ।
ତମ ସାହିକୁ ରୋଡ଼ ଭଲ?
ହଁ, ନା କିଛି ନାହିଁ, ସବୁ ଦେଖ କିଛି ନାହିଁ।
ତମ ଗାଁରେ ଯେଉଁ ଶିକ୍ଷା ସମସ୍ୟା ରହିଛି, ଶିକ୍ଷା ସମୟ ପିଲା ପାଠ ପଢ଼ା ପଢ଼ି ଠିକ୍ସେ କରୁଛନ୍ତି?
ହଁ, ସେମିତି କିଛି ପାଠ ପଢ଼ାପଢ଼ି ନାହିଁ, ମନ ଇଚ୍ଛାରେ। ଆଉ ପିଲା ସେମିତି ରିସେସ୍ରେ ପଳେଇ ଆସୁଛନ୍ତି, ତାଙ୍କ ପାଇଁ ବି କିଛି ଇଏ ନାହିଁ ହେଲା। ଆଉ ଖାଇବା ବି ସେମିତି ଭଲ କରୁନାହାନ୍ତି, ପିଲା ସବୁ ଘରକୁ ଆସୁଛନ୍ତି ଖାଇବା ପାଇଁକା ଦ୍ୱିପହରେ।
ପାଠ ପଢ଼ା ପଢ଼ି ଠିକ୍ ହେଉଛି ସ୍କୁଲରେ?
ହଁ, ସେମିତି ତ, ଆଉ କ'ଣ ଆଉ ଠିକ୍ ସେ ଆଉ କ'ଣ ଟିଉସନ୍ କରୁଛନ୍ତି ବୋଲି ପାଠପଢ଼ା ଟିକେ ଠିକ୍ ଅଛି। ଆଉ ସ୍କୁଲରେ କ'ଣ ପାଠପଢ଼ା ସ୍କୁଲରେ ସେମିତି।
ଗଭର୍ଣ୍ଣମେଣ୍ଟରୁ ସବୁ ଅନୁଦାନ ଠିକ୍ସେ ମିଳୁଛି ସ୍କୁଲରେ? ଯେଉଁ
ଅନୁଦାନ ମିଳୁଛି ଯେ, କିନ୍ତୁ ରୋଷେଇଆ ଟିକେ ବାଗ କରୁନାହାନ୍ତି।
କ'ଣ କ'ଣ ସମସ୍ୟା ରହିଛି ତମର ସବୁ?
ସମସ୍ୟା ତ ଆଜ୍ଞା ଆମ ଅଣ୍ଡା ଗାଁ ଦେଖିଲା ବେଳକୁ ବହୁତ ସମସ୍ୟା ଅଛି, କିନ୍ତୁ ଆମ ହରିପୁର ମୌଜାରେ ଏତେ ସମସ୍ୟା ଅଛି ଆଜ୍ଞା କହିଲେ ନ ସରେ।
କ'ଣ କ'ଣ ସମସ୍ୟା ରହିଛି?
ସମସ୍ୟା କ'ଣ, ବର୍ତ୍ତମାନ ଆମର ଗାଁରେ କୌଣସି ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ କିଛି ନାହିଁ, କୌଣସି ମାନେ ମେଡ଼ିସିନର ସୁବିଧା ନାହିଁ କି ଡକ୍ଟର ନାହାନ୍ତି। ସ୍କୁଲରେ ପାଠ ପଢ଼ିବାକୁ ବି ମାଷ୍ଟରମାନେ ବି ନାହାନ୍ତି, ପିଲାମାନଙ୍କ ପଢ଼ିବା ବି ଅସୁବିଧା ହେଉଛି। ତାପରେ ସ୍କୁଲରେ ଯେଉଁ ଭଳିଆ ସିଚୁଏସନ୍ରେ ପିଲାମାନଙ୍କୁ ଖାଇବାକୁ ଦିଆହେଉଛି, ସେମାନେ ପିଲା ବି ଖାଉନାହାନ୍ତି। କିନ୍ତୁ ସମସ୍ତଙ୍କୁ କମ୍ପ୍ଲେନ୍ କରୁଛୁ, ୱାର୍ଡ଼ ମେମ୍ବରଙ୍କୁ କହୁଛୁ, ସରପଞ୍ଚଙ୍କୁ କହୁଛୁ, ନ୍ୟାୟ ସରପଞ୍ଚଙ୍କୁ କହୁଛୁ, ଜିଲ୍ଲା ସ୍ତରକୁ ଯାଇକି ସମସ୍ତେ ଯାଇକି କମ୍ପ୍ଲେନ୍ କଲାଣୁ, କିନ୍ତୁ କୌଣସି କଥା ଆମର ଶୁଣୁନାହାନ୍ତି। ରାସ୍ତାଘାଟ କାଦୁଅ ପଙ୍କ ହେଇ ପଡ଼ୁଛି, ବର୍ଷା ହେଲେ ସାହି ଭିତରେ ପାଣି ପଶୁଛି, ଘର ଭିତରେ ପାଣି ପଶୁଛି। କୌଣସି କିଛି ଗଭର୍ଣ୍ଣମେଣ୍ଟର କୌଣସି ସୂଚନା କିଛି ନାହିଁ ଆମ ପାଇଁ।
ମାଉସୀ, ତମ ନାଁ କ'ଣ?
ମୋ ନାଁ ପୁଷ୍ପାଞ୍ଜଳି ଶ୍ରୀଚନ୍ଦନ।
କ'ଣ କ'ଣ ଅସୁବିଧା ରହିଛି ତମର ସବୁ?
ଆମର ଘର ପାଇଁକା ଆପ୍ଲାଏ କରିଥିଲୁ ଇନ୍ଦିରା ଆବାସ, କିନ୍ତୁ ପଇସା ପତ୍ର କିଛି ଆଜି ପର୍ଯ୍ୟନ୍ତ ମିଳିବାକୁ ନାହିଁ କି ଆସିବାକୁ ନାହିଁ। ଶ୍ୱଶୁରଙ୍କ ଅମଳରୁ ବି ଗୋଟେ ଇନ୍ଦିରା ଆବାସ ଆମକୁ ମିଳିନି।
କେବେଠୁ ଆପ୍ଲାଏ କରିଥିଲେ?
ଏବେ 6 ମାସ ତଳେ ଯେଉଁ ଆସିଥିଲା।
ଆସିନି ଏପର୍ଯ୍ୟନ୍ତ? ଆଉ କ'ଣ କ'ଣ ସବୁ ରହିଛି
ଅସୁବିଧା? ଆମର ପାଣି ହେଇଛି ଦୁଆରକୁ ଆସିଥିଲା ଯେ କେବେ ପାଣି ଫାଣି ହେଇଛି ଦୁଆରକୁ ଆସୁନି, ଏଇ ତ ଅସୁବିଧା। ଆଉ
ଭାଉଜ, କୁଆଡ଼େ କଖା ଯେଉଁ ବାଲ୍ଟି ଫାଲ୍ଟି ଧରିକି ଯାଉଛ?
ଟ୍ୟାପ୍ ଲାଗିଛି କିନ୍ତୁ ପାଣି ଆସୁନି। ଯାଉଛୁ ସେଇଠି ଗୋଟେ ନନ୍ଦୀ କୂଅ ଅଛି ଯେ ସେଇଠି ଦାଣ୍ଡ କୂଅରେ ପାଣି ଯେ ପାଣି ଟୋଟାଲି ମାନେ ସେଥିରେ ପୋକ ହଗି ଯାଉଛନ୍ତି, ପତ୍ର ଗୁଡ଼ାକ ପଡ଼ିଛି, ସେଇଆକୁ ପାଣି ଛାଣିକି ଆଣିକି ଖାଇବୁ, ଆଉ କ'ଣ କରିବୁ ଯେ। ପାଣି ତ 10 ଘର ଘରକୁ 15 ମିନିଟ୍ 10 ମିନିଟ୍ ପାଣି ଆସୁଛି, ଆଉ ଟୋଟାଲି ପାଣି ଆସୁନି। ପାଣି ତ ସୁବିଧା ନାହିଁ, ସେଠି ଝାଡ଼ା ହେଉଛି, ବାନ୍ତି ହେଉଛି, ଏମିତି ହେଉଛି ଆଉ ସୁବିଧା। ଆଉ
କେତେ ବାଟ ଯାଉଛ ପାଣି ଆଣିବା ପାଇଁ?
ଆଉ ଏଇଠିକି ଯାଉଛୁ, ସେଇଠି ତାଙ୍କ କୂଅକୁ ଯିବୁ, ଯେଉଁଠୁ ହେଲେ ଆଣିକିରି ଖାଇବୁ, 4-5 ଘର ବୁଲିକିରି ଖାଇବୁ, ପାଣି ଆଣିକି ଖାଇବୁ। ଆଉ ସେଇଆକୁ ଛାଣିକି ଆଣିକି ପିଇବୁ, ଆଉ ପିଲାମାନେ ପିଇବେ, ଆମେ ପିଇବୁ, ଆଉ ସିଝେଇକି ପିଉଛୁ, ଆଉ କ'ଣ କରିବୁ।
ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଅଣ୍ଡା ଗ୍ରାମର ମନ୍ଦିର ସାହିରେ। ଆଉ ଏଠି କିଛି ବୃଦ୍ଧ ଲୋକମାନେ ବସିଛନ୍ତି, ସେଠି ତାସ ଖେଳ ଖେଳୁଛନ୍ତି। ତାଙ୍କୁ ପଚାରିବୁ ଯେ ତାଙ୍କର କ'ଣ ଭଲ ମନ୍ଦ ଅଛି। ମଉସା, ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ କୁମାର ବରାଳ।
କ'ଣ କ'ଣ ଅସୁବିଧା ଅଛି
ଗାଁରେ ଆଜ୍ଞା? ମୋର ମୋର ଆଉ କ'ଣ ଅସୁବିଧା ଆଜ୍ଞା, ବୟସ ହେଲା, ଚାଷ ଖେଳିବା କଥା, ଭତ୍ତା ମିଳୁଛି ଯେ ସରକାର କହିଥିଲେ 3500 ଦେବା ପାଇଁ ଇଲେକ୍ସନ୍ ପୂର୍ବରୁ କହିଥିଲେ, କିନ୍ତୁ ତାପରେ ତାଙ୍କର କରିଦେଲେ ନା କ'ଣ 80 ବର୍ଷରୁ ଅଧିକ ହେଲେ 3500 ପାଇବ।
ହଁ।
ଆଉ କ'ଣ ଗାଁରେ ଡେଭଲପ୍? ସାଧାରଣତଃ ଗୋଟେ ବସ୍ ଆସିପାରିଲାନି ଗାଁକୁ, ଲକ୍ଷ୍ମୀ ବସ୍ ଆମ ଗାଁକୁ ଆସିଲାନି। କଣାସ ପଞ୍ଚାୟତର ଅଁଳା ଯୋଡ଼ି ଚାଲିଲା, ତ ଆମ ପଟେ ବସ୍ଟା ଗଲା ବେଳକୁ ଆମେ ଟିକେ ଉପକୃତ ହେଲୁ, ନହେଲେ ଆମ ପଞ୍ଚାୟତକୁ ଆମ ଗାଁକୁ ବସ୍ ଚାଲିଲାନି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଅଣ୍ଡା ଗ୍ରାମର ପଞ୍ଚଦୋଳ ପଡ଼ିଆର ଶାନ୍ତି ମଣ୍ଡପରେ, ଯେଉଁଠିକି ଆମ ଗାଁର ସମସ୍ତ କଥା ବିଚାର କରାଯାଏ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏହି ଗ୍ରାମର ସଭାପତି। ନମସ୍କାର, ଆପଣଙ୍କ ନାଁଟା?
ମୋ ନାଁ ରବୀନ୍ଦ୍ର କୁମାର ପ୍ରଧାନ, ମୁଁ ଏ ଶାନ୍ତି କମିଟିର ସଭାପତି। ନ୍ୟୁଜ୍ 7 ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ଯେଉଁ ଚ୍ୟାନେଲ ଗ୍ରାମବାସୀଙ୍କର ଗ୍ରାମ ଗହଳିରେ ଥିବା ମାନେ ବହୁ ସମସ୍ୟାକୁ ସାର୍ବଜନୀନ କରିଥିବାରୁ ମୁଁ ନ୍ୟୁଜ୍ 7କୁ ପ୍ରଥମେ ଧନ୍ୟବାଦ ଦେଉଛି। ତାପରେ ଗ୍ରାମରେ ବିଭିନ୍ନ ସମସ୍ୟା ଶାନ୍ତି କମିଟି ଆରମ୍ଭ ହେଲାଠୁ ବିଭିନ୍ନ ସମସ୍ୟାର ସମାଧାନ ଆମ୍ଭେ ମାନେ ନିଷ୍ପକ୍ଷ ଭାବରେ ଏଇ ଜାଗାରେ କରିଆସୁଛୁ। ଗୋଟେ କଥା ପ୍ରଥମ ପଦକ୍ଷେପ ନେଇଛୁ, ଗ୍ରାମରେ ସମ୍ପୂର୍ଣ୍ଣ ମଦକୁ ଏବଂ ନିଶାକୁ ସମ୍ପୂର୍ଣ୍ଣ ଆମେ ଗ୍ରାମରୁ ବନ୍ଦ ରଖିଛୁ ଏବଂ ରାତିରେ 10ଟା 12ଟା ପରେ ଗ୍ରାମର ସମସ୍ତ ଦୋକାନ ବଜାର ଏବଂ ଅସାମାଜିକ ଲୋକମାନଙ୍କର ଚଳପ୍ରଚଳ ଉପରେ ଅଙ୍କୁଶ ଲଗାଇବା ପାଇଁ ଆମେ ଦୋକାନ ବଜାର ଗୁଡ଼ିକୁ ରାତ 10ଟା ପରେ ବନ୍ଦ ରଖିଛୁ।
ଟିଚର୍ ରହୁଛନ୍ତି ଆଉ ସବୁବେଳେ 2ଟା କ୍ଲାସ୍ରେ ଟିଚର୍ ଅଭାବ ରହିବା ହେତୁ ପିଲା ଏପଟ ସେପଟ ବୁଲାବୁଲି କରୁଛନ୍ତି। ଆଉ ଗୋଟେ ହେଉଛି ଗାଁର ଆଉ ଗୋଟେ ସମସ୍ୟା ହେଉଛି ଜଳ ସମସ୍ୟା। ଯେଉଁ ବୋରିଂ ହେଇଛି ସେଇଟା ସଫିସିଏଣ୍ଟ ପାଣି ଗାଁକୁ ଯୋଗାଇ ପାରୁନି।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମ ନିଜିଗଡ଼ ତାପଙ୍ଗର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରତାପ କୁମାର ବ୍ରହ୍ମା। ଆସନ୍ତୁ ତାଙ୍କଠୁ ବୁଝିବା ଆମ ଗାଁରେ ଯେସବୁ ସମସ୍ୟା ରହିଛି ତା'ର ସମାଧାନ ଦିଗରେ ଆମ ସରପଞ୍ଚ କିପରି ଭାବରେ କାର୍ଯ୍ୟ କରିବେ ଆଗକୁ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା।
ନ୍ୟୁଜ୍ 7 ଉଚ୍ଚକୋଟୀର ପଦକ୍ଷେପ ପାଇଁ ମୁଁ ପଞ୍ଚାୟତ ତରଫରୁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଏବଂ ଯାହା କହିଲେ ପଞ୍ଚାୟତ ସମସ୍ୟା, ପଞ୍ଚାୟତ ଯାହା ସମସ୍ୟା ଥିଲା କିଛି କିଛି ସୁଧୁରିଛି, ଆଉ ଅନେକ କିଛି ବାକି ରହିଛି, ତା ମଧ୍ୟ ଆଗାମୀ ଦିନରେ କରିବାକୁ ଚେଷ୍ଟା ଅଛି। କିନ୍ତୁ ରାସ୍ତାଘାଟ ସମସ୍ୟା ବହୁତ ପରିମାଣରେ ଥିଲା, କିଛି ସୁଧାରିଛି। ଆଉ ଆଗାମୀ ଦିନ ମଧ୍ୟ ସରପଞ୍ଚଙ୍କ ମାଧ୍ୟମରେ ମୁଁ ତାଙ୍କ ପ୍ରତିନିଧି ହିସାବରେ କହୁଛି, ଆଉ ସୁଧୁରିଯିବ। ସରପଞ୍ଚ ବି ଚେଷ୍ଟା ଚଲେଇଛନ୍ତି। ପାଣିର ଆମର ସମସ୍ୟା ଯାହା ଥିଲା, ଏବେ ଯେଉଁ ଆଉ ଗୋଟେ ଆସିଛି ଆମର ମେଗା ପ୍ରୋଜେକ୍ଟ, ସେଟା କାମ ଚାଲିଲାଣି, ଖୁବ୍ ଶୀଘ୍ର ସରିଯିବ, ତାହେଲେ ପାଣି ସମସ୍ୟା ମଧ୍ୟ ସୁଧୁରିଯିବ। ଫ୍ୟାସିଲିଟି ଦେବା କଥା ସ୍ୱାସ୍ଥ୍ୟ ପାଇଁ, ସେତକ ଆମେ ସରକାରଙ୍କୁ ମାଗିଛୁ, ଯଦି ଦେଇଦିଅନ୍ତେ ଆମକୁ ଗୋଟେ ଏ ଯେଉଁ ସେଣ୍ଟରଟେ କରନ୍ତେ, ସ୍ୱାସ୍ଥ୍ୟ ସେଣ୍ଟରଟେ, ତାହେଲେ ଗ୍ରାମବାସୀ ବା ଅଞ୍ଚଳବାସୀ ଉପକୃତ ହୁଅନ୍ତେ।
ନିଜିଗଡ଼ ତାପଙ୍ଗ ଗ୍ରାମ ପଞ୍ଚାୟତ ଅଣ୍ଡା ଗ୍ରାମର ବିଭିନ୍ନ ସମସ୍ୟା ରହିଛି। ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟକାରୀ କରୁଛି ତାହା ଦେଖିବା ବାକି ଅଛି। ଅଣ୍ଡାରୁ ଆଦ୍ୟାଶା ପ୍ରିୟଦର୍ଶନୀ ରିପୋର୍ଟ, ନ୍ୟୁଜ୍ 7।